ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଶ୍ରୀଚରଣରେ ଭକ୍ତିପୂର୍ଣ୍ଣ ପ୍ରଣତି ଅର୍ପଣ କରି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ଆଜି ଦିବ୍ୟ କଥାମୃତରେ ଯେଉଁ ପ୍ରସଙ୍ଗଟି ଆପଣମାନଙ୍କୁ ଉପସ୍ଥାପନ କରିବାକୁ ଚାହୁଁଛି, ତାର ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ଧାମରେ ବିଜେ କରିଥିବା ପ୍ରଭୁ। ଚାରୋଟି ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ନରନାରାୟଣଙ୍କ ପୂଜା ବଦ୍ରିଧାମ। ଦ୍ୱାପର ଯୁଗରେ ସତ୍ୟ ତ୍ରେତୟା ଯୁଗରେ ହେଲା ଆସିଲେ ରାମଙ୍କର ପୂଜା, ରାମଙ୍କର ତ୍ରେତୟା ଯୁଗ ରାମଙ୍କର ଯୁଗ। ଦ୍ୱାପର କୃଷ୍ଣଙ୍କର ଯୁଗ, ତ୍ରେତୟା ଯୁଗର ଧାମ ହେଲା ରାମେଶ୍ୱର, ଦ୍ୱାପର ଯୁଗର ଧାମ ହେଲା ଦ୍ୱାରକା ଏବଂ କଳିଯୁଗର ଧାମ ହେଲା ଶ୍ରୀ ପୁରୁଷୋତ୍ତମ ଧାମ ପୁରୀ। ଚାରି ଧାମର ଚାରି ଠାକୁରଙ୍କର ବିଶେଷତ୍ୱ ଅଛି। ଏଇ ଜଗନ୍ନାଥଙ୍କ ବିଶେଷତ୍ୱ ଆମେ ଆଜି ଜାଣିବା ଦରକାର। ଜଗନ୍ନାଥଙ୍କର ବିଶେଷତ୍ୱ କ'ଣ? ଏ ପ୍ରଭୁଙ୍କର ମହିମା କ'ଣ? ଏ ପ୍ରଭୁଙ୍କର ଗାରିମା କ'ଣ? ଏ ପ୍ରଭୁଙ୍କର ଯେଉଁ ମୂର୍ତ୍ତି ପ୍ରକାଶିତ ହୋଇଛି ତା ରହସ୍ୟ କ'ଣ ଏବଂ ପ୍ରଭୁଙ୍କର ମହିମା କ'ଣ? ଗୋଟିଏ ଶ୍ଲୋକ ସମସ୍ତେ ବୋଲନ୍ତି, ସେ ଶ୍ଲୋକଟିରେ ଜଗନ୍ନାଥଙ୍କ ମହିମା ପ୍ରକଟିତ ହୋଇଛି। ତିନି ଯୁଗରେ ସତ୍ୟ, ତ୍ରେତୟା, ନରନାରାୟଣଙ୍କ ଯୁଗ ସରିଗଲା। ତ୍ରେତୟା ଯୁଗରେ ରାମଙ୍କୁ ପୂଜା କରାଗଲା, ଦ୍ୱାପର ଯୁଗରେ କୃଷ୍ଣଙ୍କୁ ପୂଜା କରାଗଲା, କିନ୍ତୁ କଳି ଯୁଗରେ ଯାହାକୁ ପୂଜା କରାଗଲା ଶ୍ରୀ ଜଗନ୍ନାଥ, କଳିଯୁଗର ମୁଖ୍ୟ ଦେବତା ଶ୍ରୀ ଜଗନ୍ନାଥ, ତାଙ୍କର ଭିତରେ ଗୋଟିଏ ଶ୍ଲୋକ ସମସ୍ତେ ବୋଲନ୍ତି। ସେ ଶ୍ଲୋକଟି ମୁଁ ଆପଣଙ୍କ ଆଗରେ ବୋଲୁଛି। ଜଂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧା ବୁଦ୍ଧ ଇତି ପ୍ରମାଣପଟବଃ କର୍ତ୍ତେତି ନୈୟାୟିକାଃ। ଅର୍ହ ନିତ୍ୟତ ଜୈନ ଶାସନରତ କର୍ମେତି ମୀମାଂସିକା ସ୍ୱୟଂଭೋ ବିଦଧାତୁ ବାଞ୍ଛିତ ଫଳଂ ତ୍ରୈଲୋକ୍ୟନାଥ ହରି। ଏ ଶ୍ଲୋକଟି ଅତି ତାତ୍ପର୍ଯ୍ୟ ଶ୍ଲୋକ, ତାତ୍ପର୍ଯ୍ୟପୂର୍ଣ୍ଣ ଶ୍ଲୋକ। ଶ୍ଲୋକଟି କେଉଁ ଗ୍ରନ୍ଥରୁ ଆସିଛି ଏପର୍ଯ୍ୟନ୍ତ ତା ଜଣା ପଡ଼ୁନାହିଁ, କିନ୍ତୁ ସମସ୍ତଙ୍କ ମୁଖରେ ଏ ଶ୍ଲୋକଟି ବର୍ଣ୍ଣନା କରାଯାଇଥାଏ, ଶ୍ଲୋକଟି ଉଚ୍ଚାରଣ କରାଯାଇଥାଏ। ସେ ଶ୍ଲୋକର ମହିମା ମଧ୍ୟ ଅଛି, ସେ ଶ୍ଲୋକର ଅତି ଗାମ୍ଭୀର୍ଯ୍ୟପୂର୍ଣ୍ଣ ଶ୍ଲୋକ ସେ। ଇଏ ଶ୍ଲୋକରେ ଜଗନ୍ନାଥଙ୍କୁ ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଜଂ ଶୈବା ସମୁପାସତେ ଶିବ ଇତି, ଯେଉଁମାନେ ଶିବ ଭକ୍ତ ଶୈବ, ସେମାନେ ଜଗନ୍ନାଥଙ୍କୁ ଶିବ ବୋଲି ପୂଜା କରନ୍ତି। ବ୍ରହ୍ମେତି ବେଦାନ୍ତିନ, ବେଦାନ୍ତିନ ମାନେ ସେମାନେ କହନ୍ତି ହେଉଛନ୍ତି ପରମ ବ୍ରହ୍ମ, ବ୍ରହ୍ମ। ସେ କହିଲେ ଇଏ ହେଉଛନ୍ତି ଶିବ, ଇଏ କହିଲେ ପରମ ବ୍ରହ୍ମ, ଇଏ କହିଲେ ବ୍ରହ୍ମ। ବୌଦ୍ଧା ବୁଦ୍ଧ ଇତି, ବୌଦ୍ଧମାନେ କହନ୍ତି ଇଏ ହେଉଛି ବୁଦ୍ଧ ମୂର୍ତ୍ତି। ପ୍ରମାଣ ପଟବହନ କର୍ତ୍ତେ ଇତି ନୈୟାୟିକା, ନୈୟାୟିକମାନେ କହନ୍ତି ଯୁକ୍ତିତର୍କ କରି ତର୍କଶାସ୍ତ୍ର କରି ଇଏ ହେଉଛନ୍ତି କର୍ମେତି କର୍ତ୍ତେତି ନୈୟାୟିକ, ଇଏ ହେଉଛନ୍ତି କର୍ତ୍ତା, ତାଙ୍କୁ ଜଗତ କର୍ତ୍ତା କହୁଛନ୍ତି। ଅର୍ହ ନିତ୍ୟତ ଜୈନ ଶାସନରତା, ଯେ ଜୈନ ଶାସନରତ ଅର୍ହତ, ଯେ ଜୈନ ମୁନି, ସେ କ'ଣ କହୁଛନ୍ତି? ଜୈନ ସମ୍ପ୍ରଦାୟର ମୁଖ୍ୟ ସେ ଅର୍ହତ, ସେ କହୁଛନ୍ତି ଏ ହେଉଛି ଜିନ ଜୈନ ଅର୍ହ ନିତ୍ୟତ ଜୈନ ଶାସନତା କର୍ମେତି ମୀମାଂସିକା, ମୀମାଂସିକା ମାନେ ହେଉଛି କର୍ମ। ତେଣୁ ଦେଖନ୍ତୁ ସବୁ ଧର୍ମ କହୁଛନ୍ତି ଇଏ ଆମ ଠାକୁର।
ବୌଦ୍ଧ ଧର୍ମଠାରୁ ଆରମ୍ଭ କରି, ଜୈନ ଧର୍ମଠୁ ଆରମ୍ଭ କରି, ବେଦାନ୍ତଠୁ ଆରମ୍ଭ କରି, ଶୈବ ଭକ୍ତ, ବିଷ୍ଣୁ ଭକ୍ତ, ବୈଷ୍ଣବ ସମସ୍ତେ କହୁଛନ୍ତି ଆମ ଠାକୁର। ତାହେଲେ ଇଏ କ'ଣ, କେଉଁ ଠାକୁର? ଆ ଦେହରେ ସମସ୍ତ ଠାକୁରଙ୍କୁ ୟା ଦେହରେ ଆମେ କଳ୍ପନା କରିପାରୁଛୁ, ସମସ୍ତ ଠାକୁରଙ୍କୁ ୟାଙ୍କ ଭିତରେ ଆମେ ଦେଖୁଛୁ। ଏଇଆ ହେଉଛି ଏ କ୍ଷେତ୍ରର ମାହାତ୍ମ୍ୟ। ଦ୍ୱାପର ଯୁଗରେ କୃଷ୍ଣଙ୍କର ମାହାତ୍ମ୍ୟ, କେବଳ କୃଷ୍ଣଙ୍କର ପୂଜା କରାହେଉଥିଲା, କୃଷ୍ଣଙ୍କ ଲୀଳା କରାଯାଉଥିଲା, କୃଷ୍ଣଙ୍କ ଲୀଳା ଦେଖାଯାଉଥିଲା, କୃଷ୍ଣଙ୍କ ଲୀଳାରେ ସମସ୍ତଙ୍କୁ ଆନନ୍ଦ ମିଳୁଥିଲା। ତ୍ରେତୟା ଯୁଗରେ ରାମଙ୍କର ମଧ୍ୟ ଯୁଗରେ ସେ ତ୍ରେତୟା ଯୁଗରେ ରାମଙ୍କର ପ୍ରତି ପ୍ରାଧାନ୍ୟ ଥିଲା। ରାମଙ୍କୁ ସମସ୍ତେ ରାମଙ୍କ ଚରିତ୍ର, ରାମଚରିତ ଗାନ କରୁଥିଲେ। କିନ୍ତୁ କଳି ଯୁଗରେ ସମସ୍ତଙ୍କର ଗାନ କରାଗଲା। ଜଗନ୍ନାଥଙ୍କ ପାଖରେ ସମସ୍ତେ ଦେଖୁଛନ୍ତି। ସର୍ବରୂପମୟ ହେ ସହ ସର୍ବମନ୍ତ୍ରମୟ ପ୍ରଭୁ। ୟାଙ୍କୁ ରାମ ରୂପରେ ଦେଖାଯାଇପାରେ, କୃଷ୍ଣ ରୂପରେ ଦେଖାଯାଇପାରେ, ବାମନ ରୂପ ହୁଅନ୍ତି, ନୃସିଂହ ରୂପ ହୁଅନ୍ତି, ଯେତେ ପ୍ରକାର ରୂପ ହୁଅନ୍ତି ପ୍ରଭୁ। ଗଜ ଉଦ୍ଧାରଣ ରୂପ ହୁଅନ୍ତି, ନୃସିଂହ ମୂର୍ତ୍ତି ହୁଅନ୍ତି, ବାମନ ମୂର୍ତ୍ତି ହୁଅନ୍ତି, ସବୁ ମୂର୍ତ୍ତି ହେଉଛନ୍ତି। ତାହେଲେ କ'ଣ ଇଏ ମୂର୍ତ୍ତି, କ'ଣ ଇଏ ଜଗନ୍ନାଥ କ'ଣ ନା ଇଏ ସର୍ବଧର୍ମର ଯେତେ ଯେତେ ଧର୍ମ ଅଛି ସବୁ ଧର୍ମ ମତରେ ୟାଙ୍କୁ ପୂଜା କରିପାରିବେ। ସର୍ବରୂପମୟ ହେ ସର୍ବମନ୍ତ୍ରମୟ ପ୍ରଭୁ, ସବୁ ମନ୍ତ୍ର ପୂଜା କରାଯାଇପାରେ। ସ୍କୁଲ ପିଲା ଆସି ସରସ୍ୱତୀ ମନ୍ତ୍ରରେ ପୂଜା କରନ୍ତି। ମୁଁ ଦେଖିଛି, ମୁଁ ଯେତେବେଳେ ପ୍ରଭୁଙ୍କ ସେବାରେ ଥିଲି 7-8 ବର୍ଷ ଦେଖିଛି, ବୌଦ୍ଧମାନେ ଆସି ବୁଦ୍ଧ ଭାବରେ ତାଙ୍କୁ ପୂଜା କରନ୍ତି, ଜୈନମାନେ ଆସି ତାଙ୍କୁ ପୂଜା କରନ୍ତି। କିନ୍ତୁ କ'ଣ ଇଏ ସମସ୍ତେ ପୂଜା କରୁଛନ୍ତି? ସର୍ବରୂପମୟ ହେ ସର୍ବମନ୍ତ୍ରମୟ ପ୍ରଭୁ, ସବୁ ମନ୍ତ୍ର ଆରାଧ୍ୟତେ ଯଥା ଜେନ ତସ୍ୟ ତଥା ଫଳପ୍ରଦ। ଯିଏ ଯେମିତି ଆରାଧନା କରିବ ତା ପ୍ରତି ସେମିତି ଫଳପ୍ରଦ ହୁଅନ୍ତି ଜଗନ୍ନାଥ। ତେଣୁ ବିଭିନ୍ନ ମନ୍ତ୍ରରେ ପ୍ରଭୁଙ୍କୁ ପୂଜା କରାଯାଇଥାଏ। ସର୍ବରୂପମୟ ହେସ ସର୍ବମନ୍ତ୍ରମୟ ପ୍ରଭୁ। ଏଇ କଥାଟାକୁ ପ୍ରତିପାଦନ କରିବାକୁ ଏଇ ଶ୍ଲୋକ ଯଥେଷ୍ଟ ସୁଯୋଗ ଦେଉଛି, ଯଥେଷ୍ଟ ବଖାଣ କରିଛି ଯେ ଆହା ସହିତ ଜଗନ୍ନାଥ ହେଉଛନ୍ତି ସର୍ବରୂପମୟ, ସର୍ବମନ୍ତ୍ରମୟ, ସବୁ ମନ୍ତ୍ରରେ ପୂଜା କରାଯାଇପାରିବ। ତେଣୁ ଜଗନ୍ନାଥଙ୍କ ମନ୍ଦିରରେ ସମସ୍ତ ନୀତି ହୁଅନ୍ତି। ବାମନ ରୂପ ହୁଅନ୍ତି, ରଘୁନାଥ ବେଶ ହୁଅନ୍ତି, ନୃସିଂହ ମୂର୍ତ୍ତି ହୁଅନ୍ତି, ସବୁ ଦେବତାମାନଙ୍କୁ ମଧ୍ୟ ଏଠାରେ ପୂଜା କରାଯାଇଥାଏ। ସର୍ବରୂପମୟ ହେସ ସର୍ବମନ୍ତ୍ରମୟ ପ୍ରଭୁ ଏକଥା କୁହାଯାଇଥାଏ। ସ୍କନ୍ଦ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେତେବେଳେ ବ୍ରହ୍ମା ଆସି ପ୍ରତିଷ୍ଠା କଲେ ସେତେବେଳେ କ'ଣ କହିଲେ ଶୁଣନ୍ତୁ। ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ରାଜନ, ଏଇ ଯେଉଁ ମୂର୍ତ୍ତି ପ୍ରତିଷ୍ଠା ହେଲେ ଗୁଣ୍ଡିଚା ମନ୍ଦିର ତା ଜନ୍ମ ଜାଗାରେ ଯେଉଁ ଯଜ୍ଞ ବହୁଦିନ ଧରି ଯଜ୍ଞ କରାଯାଇ ଯେତେବେଳେ ପ୍ରତିଷ୍ଠା କରାଗଲା, ପ୍ରଭୁ ସେଠାରେ ଉଦ୍ଭାସିତ ହୋଇ ଉଠିଲେ। ସେତେବେଳେ କହିଥିଲେ ଯେଉଁ ଦାରୁରେ ମୂର୍ତ୍ତି, ଦାର ବି ମୂର୍ତ୍ତିରେ ସେ ପ୍ରତିମା ରୁତ୍ରମୟୀ, ଏଟାକୁ ଦାରୁ ମୂର୍ତ୍ତି ବୋଲି ଆକୁ ପ୍ରତିମା ବୋଲି ଆକୁ କଣ୍ଢେଇ ବୋଲି ଭାବ କରିବାନୁ। ପରମ ବ୍ରହ୍ମା ବିଧୀୟତେ, ଦାର ବି ମୂର୍ତ୍ତିରେ ସେତି ପ୍ରତିମା ମୂର୍ତ୍ତିରତ୍ର ବୈ ମା ମୂର୍ତ୍ତି ରୂପସାର୍ଦୁଳ ପରମ ବ୍ରହ୍ମା ବିଧୀୟତେ। ପରମ ବ୍ରହ୍ମ ଏଟାକୁ ତାକୁ ରୂପସାର୍ଦୁଳ, ହେ ଇନ୍ଦ୍ରଦ୍ୟୁମ୍ନ, ତାଙ୍କୁ ସାଧାରଣ ମନେ କରିବା ନାହିଁ। ପରମ ବ୍ରହ୍ମ ଏଥିରେ ବିଜେ କରିଛନ୍ତି, ପରମ ବ୍ରହ୍ମ ବିଧୀୟତେ। ତେଣୁ ଏ ଯେଉଁ ପରମ ବ୍ରହ୍ମଙ୍କର ଯେଉଁ କଳ୍ପନା କରାଗଲା, ପରମ ବ୍ରହ୍ମକୁ ଯେଉଁ ସ୍ଥାପନ କରାଗଲା, ପରମ ବ୍ରହ୍ମଙ୍କର ଯେଉଁ ରୂପ ଏଇ ଦାରୁ ରୂପ ଭିତରେ ଦେଖାଗଲା, ସେ ପରମ ବ୍ରହ୍ମ ସର୍ବବ୍ୟାପକ। ହିନ୍ଦୁ ମତ ଯାହା ଥାଉ, ଯେକୌଣସି ମତବାଦ, ବୈଷ୍ଣବ, ଶୈବ, ଗାଣପତ୍ୟ, ଯେତେ ମତବାଦ ଅଛି ସମସ୍ତେ ଆକୁ ପୂଜା କରନ୍ତି। ଏବଂ ସେଇ କଥା ଆପଣ ଜାଣିଥିବେ ଯେ ରାମକୃଷ୍ଣ କହିଥିଲେ ଯତ ମତ ତତ ପଥ, ଯେତେ ସବୁଗୁଡ଼ାକ ପଥ ଅଲଗା ଅଛି। ବ୍ରହ୍ମ ପରମ ବ୍ରହ୍ମ, ପରମ ବ୍ରହ୍ମ ଯେ ସବୁ ସଂସାରର କର୍ତ୍ତା, ସେ କାହାର ସେ ହିନ୍ଦୁର, ମୁସଲମାନର, ଜୈନର, ଖ୍ରୀଷ୍ଟିଆନର, ସମସ୍ତଙ୍କର ପରମ ବ୍ରହ୍ମ, ପରମ ବ୍ରହ୍ମ, ଓମନିପୋଟେଣ୍ଟ, ଓମନିସିଏଣ୍ଟ, ଓମନିପ୍ରେଜେଣ୍ଟ, ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ ଏବଂ ସର୍ବଜ୍ଞ ପ୍ରଭୁ। ତେଣୁ ସେ ଯେଉଁ ଭଗବାନ, ଭଗବତ ଶବ୍ଦ, ଭଗବତ ଶବ୍ଦ, ଭଗବତ ଶବ୍ଦର ଅର୍ଥ ଭଗ ଅର୍ଥ ଯେଉଁ 6ଟା ଗୁଣ ଯାହା ତାର ଅଛି। ତେଣୁ ଏଇ ଭଗବାନଙ୍କର ଯେଉଁ ରୂପ ଏଠି ବର୍ଣ୍ଣନା କରାଯାଇଛି, ତା ରୂପର ବିଶେଷତ୍ୱ ହେଲା କ'ଣ ନା ସମସ୍ତ ସବୁ ଧର୍ମ ମତ ହେଉଛି ଗୋଟିଏ ପରମ ବ୍ରହ୍ମ, ଯେ ସଂସାର କର୍ତ୍ତା, ସଂସାର ଚଳାଉଛନ୍ତି। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତଂ ଜୈନ ଚରାଚରମ, ଚାରିଆଡ଼େ ଚରାଚର ସେ ବ୍ୟାପ୍ତ ହୋଇଛନ୍ତି। ତତ୍ପଦଂ ଦର୍ଶିତଂ ଜୈନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବର୍ଣ୍ଣନାରେ କୁହାଯାଇଛି ଯେ ଚାରିଆଡ଼େ ସେ ପରିବ୍ୟାପ୍ତ, ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତଂ ଜୈନ ଚରାଚରମ। ତେଣୁ ଏ ପରମ ବ୍ରହ୍ମ ବିରାଟ ଆକାର, ୟା ଦେହରେ ସବୁ ମତ ୟା ଦେହରେ ମିଶି ଯାଇଛନ୍ତି। ଶୈବ, ବୈଷ୍ଣବ ଏବଂ ଆମର ଜୈନ, ବୁଦ୍ଧ ସମସ୍ତେ ତାଙ୍କୁ ପୂଜା କରୁଛନ୍ତି ଏବଂ ସବୁ ମନ୍ତ୍ରରେ ପୂଜା ହେଉଛନ୍ତି, ପ୍ରଭୁ ପୂଜା ହେଉଛନ୍ତି, ପରମ ବ୍ରହ୍ମା ବିଧୀୟତେ। ତେଣୁ ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦ ବଳା ବି ଶାସ୍ତ୍ର କବି କହିଛନ୍ତି, କଳାକୁ 16 କଳା କରି, କଳାକୁ 16 କଳ କରି ଗୋପେ ବିହରେ ନର ହରି ଯେଉଁଟା କହନ୍ତି। ସେଥିପାଇଁ ତେଣୁ ଯେଉଁ କୃଷ୍ଣଙ୍କ ପାଖରେ, ରାମଙ୍କ ପାଖରେ ଯେଉଁ କଳ୍ପନା କରାଯାଇଛି, ରାମଙ୍କ ପାଖରେ କୃଷ୍ଣ ବ୍ରହ୍ମଙ୍କର କଳ୍ପନା କରାଯାଇଛି, ତାଠୁ ବହୁ ଉଚ୍ଚରେ, ଅର୍ଥାତ୍ ସେଇ କଳାରୁ ଜନ୍ମ ହୋଇଛନ୍ତି। ଏମାନେ ସବୁ ଗୋଟେ ଗୋଟେ ଅବତାର। ଯେଉଁ ଜଗନ୍ନାଥ ହେଉଛନ୍ତି ଅବତାରୀ, ତାଙ୍କଠାରୁ ସମସ୍ତ ଅବତାର ଆସିଛନ୍ତି। ତେଣୁ ଜଂ ଶୈବା ସମୁପାସତେ ଶିବ ଇତି, ଶିବ ଏମିତି ପ୍ରେରଣା କରୁଛନ୍ତି, ଶୈବମାନେ କହୁଛନ୍ତି ଶିବ। ବ୍ରହ୍ମେତି ବେଦାନ୍ତ ନ, ବ୍ରହ୍ମ କହୁଛନ୍ତି, ବେଦାନ୍ତ ହେଉଛନ୍ତି ବ୍ରହ୍ମ। ବୌଦ୍ଧମାନେ କହୁଛନ୍ତି ଇଏ ହେଉଛନ୍ତି ବୁଦ୍ଧ। ନୈୟାୟିକମାନେ କହୁଛନ୍ତି ଇଏ ପ୍ରମାଣପତ୍ର, ସେ ଇଏ ହେଉଛନ୍ତି ନୈୟାୟିକ, ସେ ଯୁକ୍ତି ଦର୍ଶନ କହୁଛନ୍ତି ନାଇଁ ଆମର ହେଉଛନ୍ତି ଇଏ ପରମ ବ୍ରହ୍ମ, ଅଲଗା ଜିନିଷ, ଅଲଗା ପ୍ରଭୁ। ତେଣୁ ଅର୍ହ ନିତ୍ୟ ଜୈନ ଶାସ୍ତ୍ର, ଜୈନମାନେ କହୁଛନ୍ତି ଆମର ସମସ୍ତେ ପୂଜା କରୁଛନ୍ତି। ସେଇ ଯେଉଁ ତ୍ରୈଲୋକ୍ୟନାଥ ହରିକି ମୁଁ କ'ଣ କରୁଛି, ସ୍ୱୟବିତ ଧାତୁ ଆମର ଯାହା ବାଞ୍ଛିତ ଫଳ ଆମକୁ ପ୍ରଦାନ କରନ୍ତୁ ବୋଲି ଏ ଶ୍ଲୋକରେ, ମୁଁ ଯେଉଁ ଶ୍ଲୋକଟି ବୋଲିଲି ସେଇ ଶ୍ଲୋକରେ କୁହାଯାଇଛି। ତେଣୁ ଜଗନ୍ନାଥଙ୍କୁ ଆମେ ଯେଉଁ ଆଜି ଯେଉଁ ଜଗନ୍ନାଥ ପୂଜା କରୁଥାଇ, ସେ ସର୍ବରୂପମୟ, ସବୁ ରୂପ ହେଇପାରନ୍ତି, ସର୍ବମନ୍ତ୍ର, ସବୁ ମନ୍ତ୍ର ହେଇପାରନ୍ତି। ଆରାଧ୍ୟତେ ଯଥା ଯେ ନ, ଯେ ଯେମିତି ତାକୁ ଆରାଧନା କରିବ ତାକୁ ସେ ସେପରି ଫଳପ୍ରଦ, ତାକୁ ସେଠି ଫଳପ୍ରଦ ହୁଅନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍କୁ ତଥୈବ ଭଜାମ୍ୟହଂ ଗୀତାରେ କୁହାଯାଇଛି। ତେଣୁ ଏଇ କଥାର ସାର ମର୍ମ ଆମେ ବୁଝାବୁଝି କରିବା ଯେ ଜଗନ୍ନାଥ ହେଉଛନ୍ତି ଏଇ ଯେଉଁ ମୂର୍ତ୍ତି ଅଛନ୍ତି, ଇଏ ସବୁ ମତର ଇଏ ପ୍ରତିନିଧିତ୍ୱ କରୁଛନ୍ତି। ସବୁ ମନ୍ତ୍ରର ପରିଚୟ ଆମେ ଆଗକୁ ପାଇପାରିବା। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଭିତରେ ଆମେ ସବୁ ମତବାଦର ଯେଉଁ ଲକ୍ଷଣ ଆମେ ଦେଖୁଥାଇ, ସବୁ ଲକ୍ଷଣ ଆମେ ଦେଖିପାରୁଥାଉ। ଜଗନ୍ନାଥ ସେ ବିଷୟରେ ଆମେ ପୂଜା କରୁଥାଉ। ଜଗତର ସେ ନାଥ, ଜଗତକର୍ତ୍ତା, ଯାହାକୁ ଇଂରାଜୀରେ ଆପଣ ଓମନିପୋଟେଣ୍ଟ, ଓମନିସିଏଣ୍ଟ, ଓମନିପ୍ରେଜେଣ୍ଟ କହୁଛନ୍ତି, ସର୍ବବ୍ୟାପକ, ସର୍ବଜ୍ଞ ଏବଂ ସର୍ବତ୍ର ବିଦ୍ୟମାନ, ସର୍ବଜ୍ଞ ସର୍ବତ୍ର ବିଦ୍ୟମାନ ସେ ଜଗତ ଯିଏ ଅଛନ୍ତି, ସର୍ବ ଓମନିପ୍ରେଜେଣ୍ଟ, ସର୍ବତ୍ର ବିଦ୍ୟମାନ, ଓମନିପୋଟେଣ୍ଟ ସର୍ବଶକ୍ତିମାନ, ଓମନିପ୍ରେଜେଣ୍ଟ, ଓମନିପ୍ରେଜେଣ୍ଟ, ଓମନିସିଏଣ୍ଟ, ସର୍ବଜ୍ଞ ଅଛନ୍ତି ପ୍ରଭୁ। ତେଣୁ ତାଙ୍କୁ ପୂଜା କରିବା ପାଇଁ ଜଗନ୍ନାଥ କୌଣସି ନିର୍ଦ୍ଦିଷ୍ଟ ମନ୍ତ୍ର ନାହିଁ। ଏଇଟା ହେଉଛି ସାର କଥା ଜଗନ୍ନାଥଙ୍କର, ଏଇଟା କୌଣସି ନିର୍ଦ୍ଦିଷ୍ଟ ମନ୍ତ୍ର ନାହିଁ, ଯେକୌଣସି ମନ୍ତ୍ର ପୂଜା କରାଯାଇପାରିବ। ତେଣୁ ସ୍କୁଲ ପିଲାମାନେ ଆସି ସରସ୍ୱତୀ ମନ୍ତ୍ର ପୂଜା କରନ୍ତି, ଗଣେଶ ମନ୍ତ୍ର ପୂଜା କରନ୍ତି। ମୁଁ ଦେଖିଛି ବୌଦ୍ଧମାନେ, ମୁଁ ଯେତେବେଳେ ମନ୍ଦିରରେ ପ୍ରଭୁଙ୍କ ସେବାରେ ଥିଲି ସେତେବେଳେ ଦେଖିଛି ବୌଦ୍ଧମାନେ ବୁଦ୍ଧ ମନ୍ତ୍ର ପୂଜା କରନ୍ତି, ଜୈନମାନେ ସେ ପୂଜା କରନ୍ତି, ଯିଏ ନିରାକାର ସେ ପୂଜା କରନ୍ତି, ଯିଏ ସାକାର ସେ ପୂଜା କରନ୍ତି। ଇଏ କି ଠାକୁର? ସର୍ବଧର୍ମ ସମନ୍ୱୟ ଯାହାକୁ କହନ୍ତି, ସବୁ ଧର୍ମର ମତବାଦ ମାନେ ସମସ୍ତେ ଏଠି ପୂଜା କରନ୍ତି, ଜଗନ୍ନାଥଙ୍କୁ ପୂଜା କରନ୍ତି। ତେଣୁ ଜଗନ୍ନାଥର ମହିମାର ଗୋଟିଏ ବିଶେଷତ୍ୱ ହେଉଛି ଏଇଆ, ଏ କୌଣସି ଧର୍ମର ଲୋକ, ଏ ପରମ ବ୍ରହ୍ମ, ସାରା ପୃଥିବୀର ଜଗତକର୍ତ୍ତା, ଜଗତ ଏହି ପ୍ରକାରେ ଯେତେ ପ୍ରମାଣ ଅଛି, ଯେତେ ଆମର ପ୍ରମାଣ ଅଛି, ସବୁ ପ୍ରମାଣ ଆମେ ଦେଖିଦେଇପାରିବା ଯେ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟ, ସବୁ ଧର୍ମ ସମନ୍ୱୟ। ତେଣୁ ସର୍ବଧର୍ମ ସମନ୍ୱୟ ପୀଠ ହେଉଛି ଯେଉଁ ଜଗନ୍ନାଥ ଧାମ, ସେ ପୀଠରେ ବିଜେ କରୁଥିବା, ଆମର ଉତ୍କଳ ଧାମରେ ବିଜେ କରୁଥିବା ସେ ଉତ୍କଳ ଧାମ ଧନ୍ୟ ହୋଇଯାଇଛି। ତେଣୁ ଏଇ ଯେଉଁ କଳିଯୁଗ ଠାକୁର ତିନି ଚାରି ଦିଗରେ ଯେଉଁଟା ସେ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ, ଚାରି ଦିଗରେ ଚାରୋଟି ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ, ଧାମ ପ୍ରତିଷ୍ଠା କରିଥିଲେ। ଉତ୍ତରରେ ବଦ୍ରିଧାମ, ଦକ୍ଷିଣରେ ଆମର ହେଲା ଯେଉଁ ସେତୁବନ୍ଧ ଯେଉଁଠି ଅଛି ଆଉ ରାମେଶ୍ୱର ଧାମ, ପଶ୍ଚିମରେ ଦ୍ୱାରକା ଏବଂ ପୂର୍ବରେ ସେ ଜଗନ୍ନାଥ। ଏଇ ଯେଉଁ କଳିଯୁଗର ଯେଉଁ ଠାକୁର, ସେ ତିନି ଯୁଗର ଯେଉଁ ଠାକୁର, ତାଙ୍କୁ ପୂଜା କରିବାର ବିଶେଷତ୍ୱ ଯାହା ଯାହା ଥିଲା ଏଠାରେ ହେଇଛି। ତେଣୁ ଠାକୁରଙ୍କର ଜଗନ୍ନାଥଙ୍କର ରାମ ରଘୁନାଥ ବେଶ, କୃଷ୍ଣ ବେଶ, କୃଷ୍ଣ ଜନ୍ମ, ରଘୁନାଥ ଜନ୍ମ, ବାମନ ଜନ୍ମ, ନୃସିଂହ ଜନ୍ମ, ସବୁ ଜନ୍ମ ପାଳନ କରାଯାଇଥାଏ। ତେଣୁ ଏହାର ବୈଶିଷ୍ଟ୍ୟ ହେଉଛି ଏହା, ଜଗନ୍ନାଥ ହେଉଛି ସର୍ବଧର୍ମ ପ୍ରତୀକ। ତେଣୁ ସେଇ ଜଗନ୍ନାଥଙ୍କୁ ଆମେ ପୂଜା କରିବା, ଜଗନ୍ନାଥଙ୍କୁ ଆରାଧନା କରିବା ଏବଂ ଜଗନ୍ନାଥ ହେଉଛନ୍ତି ଉତ୍କଳ ଧାମ ବିଜୟ କରୁଥିବାର ଆମର ପରମ ସୌଭାଗ୍ୟ ଯେ ପ୍ରଭୁ ଆମରି ଧାମରେ ବିଜୟ କରୁଛନ୍ତି, ପୁରୀ ଧାମ ବିଜୟ କରୁଛନ୍ତି। ଆମ ଉତ୍କଳରେ ଜଗନ୍ନାଥ ଅଛନ୍ତି, ଉତ୍କଳର ପ୍ରଭୁ ଜଗନ୍ନାଥ ଅଛନ୍ତି। ନ ଟକେ କର୍ମ ନେତାର ଭାବେ, ଧର୍ମ ନାମ ଚଳେ ଧର୍ମର ପ୍ରଭାବେ, ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ। ଜଗନ୍ନାଥ ହେଉଛନ୍ତି ଉତ୍କଳ ନେତା, ତେଣୁ ତାଙ୍କୁ ପୂଜା କରାଯାଏ, ଆରାଧନା କରାଯାଏ। ତାଙ୍କର ଯେଉଁ ବୈଶିଷ୍ଟ୍ୟ ତାକୁ ଆମେ ଜାଣିବା ଉଚିତ। ତେଣୁ ଜଗନ୍ନାଥ କୌଣସି ନିର୍ଦ୍ଦିଷ୍ଟ ଧର୍ମର ନୁହନ୍ତି, ସବୁ ଧର୍ମର ଯେ ଯେଉଁଛନ୍ତି ଯେଉଁ ପ୍ରବକ୍ତା, ସବୁ ଧର୍ମର ଯେଉଁମାନେ ଉପାସକ, ସବୁ ଧର୍ମର ଯେଉଁମାନେ ଧର୍ମପନ୍ଥୀମାନେ ଜଗନ୍ନାଥଙ୍କୁ ପୂଜା କରିଥାନ୍ତି। ତେଣୁ ଜଗନ୍ନାଥ ସର୍ବମୟ କର୍ତ୍ତା, କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ସେ ନୁହନ୍ତି, ଏଇଟା ଆମେ ଜାଣି ରଖିବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।